ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ମହାମାରୀ କୋଭିଡରେ ବ୍ରେକ୍ ଦେବା ପାଇଁ ରାଜ୍ୟ ସରକାର 10ଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଆରମ୍ଭ କରିଛନ୍ତି। ରାତି 10ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଜାରି ରହିଛି। ତେବେ ସମ୍ବଲପୁର ଜିଲ୍ଲାଠାରେ ମଧ୍ୟ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ବିଶେଷ ପଦକ୍ଷେପ ନିଆଯାଇଛି। ସମ୍ବଲପୁର ସହରର ପ୍ରମୁଖ ଛକ ସମେତ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର ନିଜେ ସମ୍ବଲପୁର ସହରର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଠିକ୍ ଭାବରେ ଯେପରି ନାଇଟ୍ କର୍ଫ୍ୟୁ ପାଳନ କରାଯିବ ତାର ତଦାରଖ କରୁଛନ୍ତି। ସମ୍ବଲପୁର ପୋଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚେକପୋଷ୍ଟ ନିର୍ମାଣ କରାଯାଇ କଡ଼ାକଡ଼ି ଯାଞ୍ଚ କରାଯାଉଛି। ତେବେ ସମ୍ବଲପୁର ସହରରେ ଲୋକେ ନାଇଟ୍ କର୍ଫ୍ୟୁ ଯୋଗୁଁ ରାତିରେ 10ଟା ପୂର୍ବରୁ ନିଜ ଦୋକାନ ବଜାର ବନ୍ଦ କରି ଦେଇଥିବା ଦେଖିବାକୁ ମିଳିଥିଲା। ଅପରପକ୍ଷରେ ନାଇଟ୍ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବାରେ ନିୟୋଜିତ ହୋଇଥିବା କର୍ମଚାରୀଙ୍କ ପାଇଁ କୌଣସି କଟକଣା ଲାଗୁ କରାଯାଇ।
ଷ୍ଟାଟିକ୍ ପୋଷ୍ଟ ମୁଖ୍ୟତଃ ପାଞ୍ଚଟା ଜାଗାରେ ଆମେ କରିଛୁ। ତା ଛଡ଼ା ପେଟ୍ରୋଲିଂ ବି ଚାଲୁଛି, PCR ଗାଡ଼ି ବୁଲୁଛି, ଥାନା ଭେହିକଲ୍ ବୁଲୁଛି, ନାଇଟ୍ ପେଟ୍ରୋଲିଂ, ଫୁଟ୍ ପେଟ୍ରୋଲିଂ ବି ହେଉଛି। ତ ତଥାପି ଆମେ ଦେଖୁଛୁ କିଛି ଟ୍ରାଫିକ୍ ମୋଷ୍ଟ ଅଫ୍ ଦେମ୍ ଯେଉଁ ଯାହାର ପରମିଟେଡ୍ ଆକ୍ଟିଭିଟିସ୍ ଅଛି, vehicles, medical staff, hotel staff, ଯେଉଁ ରେଲୱେ ଷ୍ଟେସନକୁ ଯାଉଛନ୍ତି, ରେଲୱେ ଷ୍ଟାଫ୍, ଏମାନେ ଅଛନ୍ତି। ଆଉ ବହୁତ କମ୍ ମାତ୍ରାରେ ବିନା କାରଣରେ ବାହାରୁଛନ୍ତି, ସେମାନଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ଫାଇନ୍ କରୁଛୁ।